ହଉ ପିଲାମାନେ, ଆଜି ଆମେ ଏଇ ଯେଉଁ ଚତୁର୍ଥ ଶ୍ରେଣୀର ସାହିତ୍ୟ ବହିର ପ୍ରଥମ କବିତା ଟିକି ଟିକି କବିତା ବିଷୟରେ ପଢ଼ିବା ଏବଂ ସେ ଟିକି ଟିକି କବିତାଟି ମୁଁ ପ୍ରଥମେ ଆବୃତ୍ତି କରିବି, ତା ବିଷୟରେ ତୁମକୁ କିଛି ସମ୍ୟକ ଧାରଣା ଦେବି। ତାପରେ ଆମେ ଏଇ କବିତାଟି ମୁଁ ତୁମକୁ ବୁଝେଇବି। ହଉ, ଏବେ ତୁମେ ଏ କବିତାଟି ଶୁଣ, ବହି ଦେଖି କବିତାଟି ଶୁଣ। ତାପରେ ମୁଁ କବିତା ବିଷୟରେ କିଛି କହିବି ବା କବିତାର ସାରାଂଶ, କବିତା ଆବୃତ୍ତି, କବିତାର ମର୍ମ, ସାରମର୍ମ ବିଷୟରେ ତୁମକୁ ବୁଝେଇବି। ତାପରେ ତୁମେ ଚୁପ୍ ହେଇ ଶୁଣିବ। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି, ରାତିର ଅନ୍ଧାର ବିନାଶୀ ସଫା କରନ୍ତି କ୍ଷିତି। ଲୋଭେ ଲୋଭେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ପଦୁଁ ପଦ କଥା ମଧୁର ଯେହୁ ଭାସଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଟିକି ଟିକି କାର୍ଯ୍ୟେ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତ୍ୟେ ପିଲାଏ ଜନ୍ମ କରିବ ସାର। ହଉ ପିଲାମାନେ, କବିତାଟି ଶୁଣିଲ। ଏବେ ମୁଁ ତୁମକୁ ଏଇ କବିତା ବିଷୟରେ କିଛି କହିବି। ହଉ ଶୁଣ। ଟିକି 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 ଧୂଳି, ଟିକି ଟିକି ଧୂଳି, ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ। ତ ଏବେ ମୁଁ ତୁମକୁ କହିବି ଯେ ଟିକି ଟିକି ଛୋଟ ଛୋଟ ଜିନିଷକୁ ନେଇକରି କେମିତି ଗୋଟିଏ ବିରାଟ ଆଶା ବା ବିରାଟ ଜିନିଷର ପରିକଳ୍ପନା କରାଯାଏ। ଆଉ ଛୋଟ ଛୋଟ ଜିନିଷକୁ ନେଇକରି ତାର କିଛି ଉଦାହରଣ ମୁଁ ତୁମକୁ ଦେବି ଯେ ଦେଖ, ଖଣ୍ଡିଏ ଖଣ୍ଡିଏ ଇଟାକୁ ନେଇକରି, ଖଣ୍ଡିଏ ଖଣ୍ଡିଏ ଗୋଟି ଗୋଟି ଇଟାକୁ ନେଇକରି କେତେ ବଡ଼ ବିରାଟ କୋଠା ଘର ତିଆରି ହେଇଛି। ଆଉ ସରୁ ସରୁ ସୂତାକୁ ନେଇକରି କେତେ ସୁନ୍ଦର ସୁନ୍ଦର ଶାଢ଼ୀ ତିଆରି ହେଇପାରେ। ଟିକି ଟିକି ଫୁଲକୁ ନେଇକରି କେତେ ସୁନ୍ଦର ମାଳ ତିଆରି ହେଇପାରେ। ତେଣୁକରି ଆମ ସମସ୍ତଙ୍କ ମନରେ, ଏଇ ଟିକି ହୃଦୟରେ, ଟିକି ମନରେ ସବୁବେଳେ ବିରାଟ ଆଶା ରହିଛି। ତେଣୁକରି ଦେଖ, ଏଇ ବିଷୟରୁ ଆମେ ଶିଖିବା ଯେ ଛୋଟ ହେଲେ ବି ଛୋଟ ମନରେ ବଡ଼ ଆଶା ନିହାତି ଥାଏ। ତେଣୁକରି ଶୁଣ, ଏବେ ମୁଁ ପଦେ ପଦେ ଏଇ କବିତା ବିଷୟରେ ତୁମକୁ କିଛି ବୁଝେଇ ଦେଉଛି। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଟୋପା ପାଣି, ଟୋପା ଗୋଟିଏ ଟୋପା ପାଣି, ଏଇ ଟୋପେ ଟୋପେ ପାଣିକୁ ନେଇକିରି ବିରାଟ ସିନ୍ଧୁ କହିଲେ ସମୁଦ୍ର, ବିରାଟ ସମୁଦ୍ର କିପରି ଗଢ଼ା ହେଇଛି ତମେ ଜାଣିଛ। ତୁମେ ସମୁଦ୍ର କିପରି ଗଢ଼ା ହେଇଛି, ଛୋଟ ଛୋଟ ଟିକି ଟିକି ଟୋପା ପାଣିକୁ ନେଇକି ବିରାଟ ସମୁଦ୍ର ହେଇପାରିଛି। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା। ଛୋଟ ଛୋଟ ଧୂଳି କଣାକୁ ନେଇକରି ଆମର ପୃଥିବୀ ତିଆରି ହେଇଛି, କ୍ଷିତି। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା। ଧରା କହିଲେ ହେଲା ପୃଥିବୀ। ଛୋଟ ଛୋଟ ଧୂଳି କଣାକୁ ନେଇକରି ଆମର ଏଇ ପୃଥିବୀ, ଯେଉଁ ପୃଥିବୀରେ ଆମେ ବାସ କରୁଛେ, ସେଇ ପୃଥିବୀ ସେଇ ଛୋଟି ଛୋଟ ଟିକି ଟିକି ବା ଟିକି ଟିକି ଧୂଳି କଣିକାକୁ ନେଇକରି ଗଢ଼ା ହେଇଛି। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଗୋଟି ଗୋଟି ଗଛ, ଗୋଟିଏ ଗୋଟିଏ ଗଛ, କେବଳ ଜଙ୍ଗଲଟା ଗୋଟେ ବିରାଟ ଜଙ୍ଗଲର ପରିକଳ୍ପନା ହେଇଛି ଗୋଟିଏ ଗୋଟିଏ ଗଛକୁ ନେଇକିରି, ଗୋଟେ ଗୋଟେ ଗଛକୁ ନେଇକିରି ଗୋଟେ ବିରାଟ ବନ, ବନ କହିଲେ ଜଙ୍ଗଲ, ଗୋଟେ ବିରାଟ ଜଙ୍ଗଲ ସୃଷ୍ଟି ହେଇଛି। ଏବଂ ସେଇ ଜଙ୍ଗଲ ବା ବଣ ଜଙ୍ଗଲ ଆମର କିପରି ଏକ ଅମୂଲ୍ୟ ସମ୍ପଦ, ବଣ ଜଙ୍ଗଲରୁ ଆମେ କେମିତି ଆମର ଜୀବନ ରକ୍ଷାକାରୀ ଏ ଯେଉଁ ଜୀବନ ରକ୍ଷାକାରୀ ଯେଉଁ କ'ଣ ଆମର ନିଶ୍ୱାସ ପ୍ରଶ୍ୱାସରେ ନେଉଥିବା ଅମ୍ଳଜାନ କିପରି ଆମେ ସେଇ ଜଙ୍ଗଲରୁ ବା ଗଛ, ବଣ ଜଙ୍ଗଲ ବା ଗଛପତ୍ର ଆମକୁ ଦାନ କରୁଛନ୍ତି। କେତେ ଔଷଧୀୟ ବୃକ୍ଷ ସବୁ ପୂରି ରହିଛି ସେଇ ବଣ ଜଙ୍ଗଲରୁ, କେତେ ଔଷଧୀୟ ବୃକ୍ଷ କେତେ ଅମୂଲ୍ୟ ସମ୍ପଦ ଭରି ରହିଛି ଆମର ଜଙ୍ଗଲରେ। ତେଣୁକରି ସେଇ ବଣ ତିଆରି ହେଇଛି ସେଇ ଗୋଟି ଗୋଟି ଗଛକୁ ନେଇକିରି। ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ଗୋଟି ଗୋଟି ତାରକା, ଗୋଟି ଗୋଟି ତାରକା, ଆକାଶରେ ଯେଉଁ ଗୋଟି ଗୋଟି ତାରକା, ସେଇ ତାରକା ଆଉ ଆକାଶରେ ଜହ୍ନ, ତାଙ୍କର ସେଇ ଯେଉଁ ଆକାଶରେ, ଅନ୍ଧାର ଆକାଶରେ, ଏଇ ଅନ୍ଧାର ରାତିରେ ସେଇ କୋଟି କୋଟି ତାରକା କ'ଣ କରନ୍ତି? ରାତିର ଅନ୍ଧାରକୁ, କୋଟି କୋଟି ତାରକା ଏବଂ ସେଇ ଜହ୍ନ ଏଇ ରାତିର ଅନ୍ଧାରକୁ ନାଶ କରିକିରି ରାତିର ଅନ୍ଧାର ଲୋପ ପାଏ ଏବଂ ରାତିର ଅନ୍ଧାର ଦୂର ହେଇକିରି ଆମକୁ କିଛି ଆଲୋକ ପ୍ରଦାନ କରନ୍ତି। ତୋଫା କରନ୍ତି କ୍ଷିତି। ତୋଫା କହିଲେ ସ୍ୱଚ୍ଛ, ତୋଫା କହିଲେ ସ୍ୱଚ୍ଛ, ଆଉ କ୍ଷିତି, କ୍ଷିତି କହିଲେ ପୃଥିବୀକୁ ଉଜ୍ଜଳ, ପୃଥିବୀକୁ ଉଜ୍ଜଳ କରନ୍ତି ତାଙ୍କର ସେଇ ଆଲୋକରେ। ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ କା ବୋଲାଏ ଜଗତେ ଦୟାମୟଙ୍କ ଚର। ଲବେ ଲବେ ଦୟା ହୃଦୟୁ କହିବ, କଥାରେ ଅଛି, କହିବ ବିନୟ ବଚନ କହି ତୋଷିବ ଜନମନ। ସବୁବେଳେ ଅନ୍ୟକୁ ମଧୁର କଥା କହିକିରି ଆମେ ଆଉ ପରକୁ ଆପଣା କରିବା, ଏଇଟା ଆମର ସ୍ୱଭାବ ହେବା ଉଚିତ। ତେଣୁକରି ଦୟା, ଯାହା ମନରେ ଦୟା ନାହିଁ, ଅନ୍ୟକୁ ଦୟା ଦେଖାଇବା, ଅନ୍ୟର ଉପକାର, ଅନ୍ୟର ମଙ୍ଗଳ ପାଇଁ ମନୁଷ୍ୟର ଜନ୍ମ। ପରହିତେ ଯିଏ ଜୀବନ ଦିଏ ତା ଜୀବନଟା ହିଁ ଧନ୍ୟ। ତେଣୁକରି ସେଇ କିଛି କିଛି ଦୟା ଯଦି ଦେଖେଇକିରି ଆମେ ଅନ୍ୟକୁ ସାହାଯ୍ୟ କରିବା, ଅନ୍ୟର ଉପକାର କରିବା, ଅନ୍ୟକୁ ଆପଣାର କରିବା, ତେବେ ଯାଇ ଆମେ ଜଗତରେ ବଡ଼ ମଣିଷ ହେବା। ଆମକୁ ସମସ୍ତେ ସବୁଦିନ ପାଇଁ ମନେ ରଖିବେ। ସେ ଲବେ ଲବେ ଦୟା ହୃଦୟ ଦେଇପାରେ ଯେ ନର, ସେ କା ବୋଲାଏ ଜଗତେ ଦୟାମୟଙ୍କ ଚର। ଯିଏ ଅନ୍ୟକୁ ଦୟା ଦେଖେଇକିରି ଅନ୍ୟକୁ ସାହାଯ୍ୟ କରେ, ସେ ହିଁ ନର କହିଲେ ମନୁଷ୍ୟ, ସେଇ ମନୁଷ୍ୟ ହିଁ ଦୟାମୟ। ଦୟାମୟ କହିଲେ ଆମର ପ୍ରଭୁ ଈଶ୍ୱର ଭଗବାନ, ତାଙ୍କର ଚର ବା ତାଙ୍କର ଶିଷ୍ୟ, ତାଙ୍କର ଆନୁଗତ୍ୟ ହେଇପାରେ, ତାଙ୍କର ଭକ୍ତ ହେଇପାରେ, ତାଙ୍କର ଆଶିଷ ଲାଭ କରେ ଯିଏ ଅନ୍ୟକୁ ଦୟା ଦେଖେଇକିରି ଅନ୍ୟକୁ ସାହାଯ୍ୟ ସହାନୁଭୂତି ଦେଖେଇପାରେ। ପଦୁ ପଦ କଥା ମଧୁର ଯେହୁ ଭାସଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ପଦୁ ପଦ କଥା ମଧୁର, ଅନ୍ୟକୁ ମଧୁର ବଚନ କହିବ, ମଧୁର ବଚନ କହି ତୋଷିବ ଜନମନ। ଅନ୍ୟକୁ ଯଦି ଆମର ମନୁଷ୍ୟର ବ୍ୟବହାର, ମନୁଷ୍ୟର ଚାଲିଚଳନ, ଅନ୍ୟକୁ ଯଦି ମଧୁର କଥା କହିକିରି ତୁମେ ଆକର୍ଷିତ କରିପାରିବ ଆଉ ଅନ୍ୟକୁ ଆପଣାର କରିପାରିବ, ହେଲେ ତାଠୁ ବଡ଼ କିଛି ନାହିଁ ଦୁନିଆରେ। ତେଣୁକରି ପରକୁ ଆପଣାର କରିବା ଅର୍ଥ ଅନ୍ୟକୁ ମଧୁର କଥା, ଆଉ ଯେମିତି ଅନ୍ୟକୁ ସୁହେଇବ, ଅନ୍ୟକୁ ବାଧିଲା ଭଳି କଥା କହିବା ଉଚିତ ନୁହେଁ। ପରକୁ ଆପଣା କରିବାର ଆମର, ପରକୁ ଆପଣା କରିହେବା ଭଳି ଆମେ ଅନ୍ୟକୁ ବିନୟ ବଚନ କହିବା, ଆଉ ସମସ୍ତେ ଆମର ଦୁନିଆରେ ଆମର ସମସ୍ତେ ନିଜର ବୋଲି ଭାବିବା ଏବଂ ଅନ୍ୟର ଉପକାରରେ ଆମର ଜୀବନକୁ ଉତ୍ସର୍ଗ କରିବା। ଟିକି ଟିକି କାର୍ଯ୍ୟେ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତ୍ୟେ ପିଲାଏ ଜନ୍ମ କରିବା ସାର। ଟିକି ଟିକି କାର୍ଯ୍ୟ, ଛୋଟ ଛୋଟ କାର୍ଯ୍ୟ କରିକିରି ଯଦି ତୁମେ ଆମର ସମାଜର ମଙ୍ଗଳ, ତୁମର ଗାଁର ମଙ୍ଗଳ, ସମାଜର ମଙ୍ଗଳ କାମ ଯଦି ତୁମେ କରିପାରୁଛ, ହେଲେ ତୁମେ ତୁମର ସୁନାମ ସବୁଦିନ ପାଇଁ, ତୁମର ଖ୍ୟାତି, ତୁମର ସୁନାମ ସବୁଦିନ ସମସ୍ତେ ତୁମକୁ ମନେ ରଖିବେ। ତେବେ ସିନା ମର୍ତ୍ତ୍ୟେ ପିଲାଏ ଜନ୍ମ କରିବ ସାର। ଛୋଟ ଛୋଟ କାମ କରିକିରି ଯଦି ତୁମେ ଅନ୍ୟର ଆଦର୍ଶ ହେଇପାରିବ, ହେଲେ ଏଇ ମର୍ତ୍ତ୍ୟେ ବା ପୃଥିବୀରେ ତୁମେ ସମସ୍ତଙ୍କର ଆଦର୍ଶ, ଆଦରଣୀୟ ହେଇପାରିବ। ହେଉ, କବିତାଟି ଏବେ ମୁଁ ବୁଝେଇଦେଲି। ତାପରେ ଏଇ କବିତା ବିଷୟରେ କାଲିକି ଆମେ ଆସନ୍ତାକାଲି ପୁଣି ଆଉ ଥରେ କବିତା ଆବୃତ୍ତି କରିବା ଏବଂ ସେ ବିଷୟରେ ମୁଁ ଆଉ ଥରେ ତୁମକୁ ଏଇ କବିତା ବିଷୟରେ ବୁଝେଇଦେବି ଏବଂ ତାପରେ ଆମେ କବିତାର ଅଭ୍ୟାସ, ପ୍ରଶ୍ନ ଉତ୍ତର ବିଷୟରେ କିଛି ଜାଣିବା। ତ ଆଜି ତୁମେ କିଛି ପ୍ରଶ୍ନ ବର୍ତ୍ତମାନ ମୁଁ କହୁଛି, ତୁମେ ଲେଖି ରଖ। ସେଇ ପ୍ରଶ୍ନର ଉତ୍ତର ଲେଖିକିରି ଆଣିବ ଆଉ କାଲିକି ମୋତେ ଦେଖେଇବ। ଆଉ ପ୍ରଶ୍ନ ନମ୍ବର 1, ସମୁଦ୍ର କିପରି ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି? ଆଉ ଲେଖ। ଆଉ।
2 ନମ୍ବର ପ୍ରଶ୍ନ, ପାହାଡ଼, ପଡ଼ିଆ, ନଗର ସବୁ ଧୂଳିରେ ଗଢ଼ା ହୋଇଛି ବୋଲି କବି କାହିଁକି କହିଛନ୍ତି? ଆଉ 3 ନମ୍ବର ପ୍ରଶ୍ନ, ଜଙ୍ଗଲ କିପରି ଲୋକମାନଙ୍କର ଉପକାର କରୁଛି? ଆଉ ଲେଖ, 4 ନମ୍ବର ପ୍ରଶ୍ନ, ତୋଫା କରନ୍ତି କ୍ଷିତି ପଦଟିର ଅର୍ଥ କ'ଣ? ଆଉ 5 ନମ୍ବର ପ୍ରଶ୍ନ, ଦୟାମୟଙ୍କ ଚର କହିଲେ କ'ଣ ବୁଝାଯାଏ? ହେଲା। 6 ନମ୍ବର ପ୍ରଶ୍ନ, କ'ଣ କଲେ ଆମର